ମନ୍ଦିରର ଐତିହ୍ୟ ହେଲା, ଗାଁରେ ପୂଜକ ଜଣେ ଆସିକି ପୂଜା କରୁଛନ୍ତି। Hey guys, welcome back to another video. I hope ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଯାଉଛି ଇଞ୍ଚୁଡ଼ି ସମୁଦ୍ର ସାଇଡ଼କୁ। ଆମର ଇଞ୍ଚୁଡ଼ି ତ ଜାଣିଥିବେ, ଆମର ସମୁଦ୍ର ସାଇଡ଼୍ କାହିଁକି ଫେମସ୍। ତ ମୁଁ ଯାଉଛି ଇଞ୍ଚୁଡ଼ି ସମୁଦ୍ର ସାଇଡ଼କୁ। ମୁଁ ସେଠି ଯାଇକି ଆପଣଙ୍କୁ କହିବି ଇଞ୍ଚୁଡ଼ିର ସମୁଦ୍ର କାହିଁକି ଫେମସ୍। ଠିକ୍ ଅଛି। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ 3 ମାସ ପୁରା ଫେମସ୍ ରହିଥାଏ। ଆଉ ବହୁତ ସାରା ପିକନିକ୍ ପାଇଁ ଲୋକ ଆସନ୍ତି ବହୁତ ବାହାର ବାହାର ଜାଗାରୁ। ଆଉ ଇଞ୍ଚୁଡ଼ିର ଏଇଟା ସମୁଦ୍ର, ଏ ଯେଉଁ ଲାଗିଛି ଆମର ନଈଟା, ତ ଏଇ ନଈ ପାଇଁ ଆଜି 2-3 ବର୍ଷ ତଳେ ଏଇଟା ହେଇଛି। ଦେଖନ୍ତୁ, ଏଇ ଯେଉଁ ପୋଲଟା ହେଇଛି, ଏଇଟା ଆଗରୁ ବାଉଁଶ ପୋଲ ଥିଲା। ଆଉ ଏଇପଟରେ ସବୁ ଲାଗୁଥିଲା ଲଞ୍ଚ, ମାନେ ମାଛ ଧରା ଲଞ୍ଚ ଗୁଡ଼ାକ ସବୁ ଲାଗୁଥିଲା। ବର୍ତ୍ତମାନ ମାଛ ଧରା ଲଞ୍ଚ ବି ଏବେ ଆଉ ନାହିଁ, ଲୋପ ପାଇଗଲାଣି ମାଛ ଧରା ଲଞ୍ଚ। କାହିଁକିନା ଏପଟେ ଆଉ ମାଛ ଧରାଧରି ହେଉନି। ସମସ୍ତେ ତ ଚିଙ୍ଗୁଡ଼ି ଚାଷରେ ବ୍ୟସ୍ତ ରହିଲେ, ଆଉ ମାଛ ବି ଆଉ ଧରୁନାହାନ୍ତି। ଆଉ ସେମିତିରେ ବି ମାଛ ବି ଆଉ ହେଉନାହାନ୍ତି। ମାଛ ଆଗରୁ ଯେମିତି ମାଛ ହେଉଥିଲେ, ତ ଏବେ ଆଉ ସେମିତିଆ ମାଛ ବି ହେଉନାହାନ୍ତି। ତ ଏତେ ଉଞ୍ଚା ଉଞ୍ଚା ପୁଲ ହେଇଛି ଯେ ସମୁଦ୍ରର ପାଣି ଏପଟେ ଯଦି ବାତ୍ୟା ବି ହେଇଯାଏ ନା, ଏ ପୁଲ ବି ବୁଡ଼ିବନି। ଏ ପୁଲ ଉପରେ ସମସ୍ତେ ଆଶ୍ରୟ ନେଇକି ରହିଯିବେ। ହାଲାକି ଆମ ଇଞ୍ଚୁଡ଼ି ଗାଁରେ ଦୁଇଟା ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯେଉଁଟାକି ସାମ୍ନାରେ ଗୋଟେ ଅଛି, ଆଉ ଗୋଟେ ଆମର ସେପଟେ ଗାଁ ମଝିରେ ଅଛି। ତ ଆମର ବାତ୍ୟା ୱାର୍ଣ୍ଣିଂ ଆସିଲେ ସମସ୍ତେ ସେଇଠିକି ପଳେଇ ଯାଆନ୍ତି। ଆଉ ଏପଟରେ ସବୁ ଯେତିକି ଦେଖୁଛନ୍ତି ଏରିଆ ପୁରା ଚିଙ୍ଗୁଡ଼ି ଘେରିରେ ପରିପୂର୍ଣ୍ଣ। ସମସ୍ତେ ଘର ପିଛା ସମସ୍ତେ ଚିଙ୍ଗୁଡ଼ି ଘେରି କରିଛନ୍ତି। ଯଦି କେହି ବାହାରିଆ ଲୋକ ଦେଖୁଛନ୍ତି ଏ ଭିଡ଼ିଓକୁ, ତାହେଲେ ମୁଁ କହିବାକୁ ଚାହୁଁଛି କି ଇଞ୍ଚୁଡ଼ି ସମୁଦ୍ର କୂଳଟା ଫେମସ୍ ଅଛି ଆମର ପିକନିକ୍ ପାଇଁ। ଆଉ ତା ପୂର୍ବରୁ ଐତିହାସିକ ଇଞ୍ଚୁଡ଼ିଟା ଆକ୍ଚୁଆଲି ଆମର ଦାଣ୍ଡି ପରେ ପରେ ଏଇଟା ସେକେଣ୍ଡ ପ୍ଲେସ୍, ଯେଉଁଠିକି ଲୁଣ ମରାଯାଇଥିଲା। ଆଉ ଆମର ଏଇଠି ଗୋଟେ ଶିବ ମନ୍ଦିର ବି ଅଛି, ଯେଉଁଟାକି ଫେମସ୍ ଆମର ବାଲେଶ୍ୱରରେ କହିଲେ ଚଳିବ। ଆଡ଼େଶ୍ୱର ବୋଲି ବାବାଙ୍କ ନାଁ, ଆଡ଼େଶ୍ୱର ମହାଦେବ। ବିଶ୍ୱାସ କରାଯାଏ କି ସେଇଟା ମାଟି ତଳୁ ଲିଙ୍ଗଟା ବାହାରିଛି ଆଉ ସେଇଠି ପୂଜା ପାଉଛନ୍ତି ବାବା ଆଡ଼େଶ୍ୱର ମହାଦେବ। ତ ମୁଁ ସେଇଠିକି ବି ନେଇକି ଯିବି ଆପଣଙ୍କୁ ବୁଲେଇବା ପାଇଁ। ଫାଷ୍ଟ ଆପଣଙ୍କୁ ସମୁଦ୍ର କୂଳଟା ବୁଲେଇ ନିଏ, କାହିଁକିନା ପାଣି ଏଇଟା ବହୁତ ଲିମିଟେଡ଼ ଟାଇମ୍ ପାଇଁ ଆସେ ପାଣି। ଆଉ ପାଣି ଥରେ ଆସି ଚାଲିଗଲା ପରେ ଆଉ ଏଠିକି ପାଣି ଆସିବା ବଡ଼ କଷ୍ଟ ହେବ। ପୁରା ଦେଖନ୍ତୁ, ସମୁଦ୍ର କୂଳକୁ ପାଣି ଆସୁଛି। ମୁଁ ଆପଣଙ୍କୁ ପୁରା ସମୁଦ୍ର କୂଳକୁ ନେଇକି ଯିବି ପାଣି ପାଖକୁ। ଆଉ ବହୁତ ହି ମଜା ଆସିବ ଆଜି। ଆମେ ଏଇ ଛାଇରେ ରଖିଦେବା।
ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଇଞ୍ଚୁଡ଼ି ସମୁଦ୍ର କୂଳରେ। ଆପଣ ଦେଖିପାରୁଥିବେ, ଏମିତିଆ କିଛି ଭ୍ୟୁ ଅଛି ପୁରୀ ଇଞ୍ଚୁଡ଼ି ସମୁଦ୍ର କୂଳର। ପଛରେ ଅଛି ସମୁଦ୍ର, ଆପଣ ଦେଖିପାରୁଥିବେ। ତ ସେଇଠି କିଛି ଭାଇ ଧରୁଛନ୍ତି ଆମର ଯାଆଁଳ ଯେ କହନ୍ତି, ଆମର ଛୋଟ ଛୋଟ ଚିଙ୍ଗୁଡ଼ି ଫିସାରୀ ପାଇଁ ଯେଉଁ ଯାଆଁଳ ଧରୁଛନ୍ତି। ତ ବର୍ତ୍ତମାନ ତଳକୁ ଯାଇକି ଦେଖିବା। ଆଉ ଏମିତି କିଛି ରାସ୍ତା ଅଛି, ଏଗୁଡ଼ା ସବୁ ପଥର ପଡ଼ିଛି, ଏଇ ଯେଉଁ ଫାୟାରିଂ ରେଞ୍ଜ ପାଇଁ ପଥର ପଡ଼ିଛି। ଏମିତି ଗଛ ସବୁ ସମୁଦ୍ର କୂଳରେ ପ୍ରାୟ ଦେଖିବା। ଆପଣ ସେଇଠି ଦେଖିପାରୁଥିବେ। ଯାଆଁଳ ପାଇଁ ମାଉସୀ ଯେ ହେଉଛନ୍ତି, ଯାଆଁଳ ପାଇଁ କେମିତିଆ ଯାଆଁଳ ଧରୁଛନ୍ତି ଦେଖନ୍ତୁ। ଏମିତି କିଛି ପାଣି ଅଛି। ଯେଉଁ ସମୁଦ୍ର ଅଛି, ଏଇଟା ହେଲା ଇଞ୍ଚୁଡ଼ିର ସମୁଦ୍ର। ଏଇଠି ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ହେଇଥିଲା ଲବଣ ସତ୍ୟାଗ୍ରହ, ପ୍ରଥମେ ତ ହେଇଥିଲା ଆମର ଦାଣ୍ଡିରେ, ସେକେଣ୍ଡ ହେଇଥିଲା ଆମର ଇଞ୍ଚୁଡ଼ିର ଏଇ ଜାଗାରେ। ତ ଏଇ ଜାଗାର ନେତୃତ୍ୱ ନେଇଥିଲେ ସୁରେନ୍ଦ୍ରନାଥ ଦାସ, ଆଉ ତାଙ୍କ ସାଙ୍ଗରେ ଥିଲେ ରମା ଦେବୀ, ମାଳତୀ ଦେବୀ, ଅନ୍ନପୂର୍ଣ୍ଣା ଦେବୀ, ଆଉ ଏମିତିଆ କିଛି ନାରୀ ନେତୃତ୍ୱ ନେଇଥିଲେ। ଆଉ ଏଇଠି 1930 ମସିହା ଆସିକି ଦାଣ୍ଡି ଯାତ୍ରା ଯେଉଁ ସତ୍ୟାଗ୍ରହ ହେଇଥିଲା, ଲବଣ ସତ୍ୟାଗ୍ରହ, ତ ସେଇଥିପାଇଁ ଏଇଟା ଫେମସ୍। ଆଉ ଏପଟେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଯେଉଁଟାକି ପାତାଳୀ ମହାଦେବ କୁହାଯାଏ, ଆଉ ତାଙ୍କ ନାଁ ଅଛି ଆଡ଼େଶ୍ୱର ମହାଦେବ। ତ ଏଇଠି ତାଙ୍କର ବି ମନ୍ଦିର ଅଛି, ସେଠିକି ବି ଯିବା। ଆଉ ତା ପୂର୍ବରୁ ସମୁଦ୍ରର କିଛି ମଜା ନେଇଯିବା। ସମୁଦ୍ରର ଦେଖନ୍ତୁ, କୂଳକୁ ପାଣି ଆସୁଛି। ଏଇଟା ସମୁଦ୍ରଟା ଏତେ ଖାଲିଆ ନୁହଁ। ଏଇଟା ଟିକେ ଯେଉଁ ତା ଟାଇମିଂ ଅଛି, ପାଣି ଆସିବାର କୂଳକୁ ଟାଇମିଂ ଅଛି। ଆଉ ଏବେ ଟାଇମ୍ ଅଛି, ତ ଏବେ ପାଣି ଆସିଛି। ଏଇଟା ଆପଣ ଦେଖୁଛନ୍ତି, ମୋ ପଛରେ ଯେଉଁଟା ଅଛି, ଏଇଟା ଅଛି, ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଇଠି ଆପଣଙ୍କୁ ଲେଖା ହେଇଛି, ଆପଣ ଦେଖିପାରିବେ। ଏଇଟା ଆପଣ ଦେଖିପାରୁଥିବେ, ଲେଖା ହେଇଛି OP 19,000। ତ ଏଇଟା ଆକ୍ଚୁଆଲି ଲେଖିବାର ଏଇଟା ତାଙ୍କର ଯେଉଁ ଚାନ୍ଦିପୁର ଅଛି, ଚାନ୍ଦିପୁର ଏଇଠି ପାଖରେ ତ ଗୋଳା ବାରୁଦ, ଆମର ଏଇଠି କ୍ଷେପଣାସ୍ତ୍ର ଏକା ପରୀକ୍ଷଣ ହୁଏ ନା, ଫାୟାରିଂ ରେଞ୍ଜ। ତ ଏଇଟା ଗୋଟେ ଏମିତିକା ସମୁଦ୍ର କୂଳରେ ତାଙ୍କର ସବୁ ଘର କରିକି ଏମିତିଆ କରିଛନ୍ତି। ତ ଚାଲନ୍ତୁ, ୟା ଉପରକୁ ଯାଇକି ଟିକେ ବୁଲିକି ଦେଖି ଆସିବା କେମିତିଆ କ'ଣ ଅଛି, କେମିତିଆ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏଠି ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଆସିକି ସମସ୍ତେ ପିକନିକ୍ କରନ୍ତି। ବହୁତ ଦୂର ଦୂର ଜାଗାରୁ ଆସିକି ପିକନିକ୍ କରନ୍ତି। ଆଉ ଏଇଠି ଦେଖୁଥିବେ ଆପଣ, ଏଇଟା ପରିଷ୍କାର ଏବେ ହେଇଯାଇଛି। ଆଗରୁ ଟିକେ ଅପରିଷ୍କାର ଟାଇପ୍ର ଥିଲା, ଏବେ ପରିଷ୍କାର ହେଇଯାଇଛି। ଆଉ ଏଇଠି ଦେଖିବା ସମୁଦ୍ର ଦେଖିବାର ନଜାରା କିଛି ଅଲଗା ଅଛି।
ସେଇ ଯେଉଁ ସାମ୍ନାଟା ଦେଖାଯାଉଛି, ସେଇଟା ଅଛି ଆମର ମୁହାଣ, ମାନେ ନଈଟା ଯାଇକି ସେଇଠି ମିଶିଛି ସମୁଦ୍ର ସାଙ୍ଗରେ। ତ ଏବେ ଜୁଆର ଅଛି, ନଈରେ ବି ପାଣି ଥିବ। ଏଇଟା ଏମିତିଆ କିଛି ସ୍ଥଳ ଆପଣ ଦେଖିପାରୁଥିବେ। ଏଇଠି ସମସ୍ତେ ଆସିକି ପିକନିକ୍ କରନ୍ତି। ଏଇଠି ଆପଣ ଦେଖିବେ, ଏଇଟା ବି ଗୋଟେ, ଏଇଟା ସେକେଣ୍ଡ ତାଲା। ଆଉ ଏଠି ବି ପ୍ରାୟତଃ ସବୁ ପରିଷ୍କାର ଅଛି, ଆପଣ ଦେଖିପାରୁଥିବେ। ଆଉ ଏଠି ବି ସମୁଦ୍ରର ଭ୍ୟୁ ବହୁତ ବଢ଼ିଆ ଆସେ। ଯେତେ ଉପର ଉପରକୁ ଯିବ, ସେତେ ସମୁଦ୍ରର ଭ୍ୟୁ ସେତେ ବଢ଼ିଆ ଦେଖାହେବ। ସେପଟେ ସବୁ ଚିଙ୍ଗୁଡ଼ି ଘେର ଅଛି। ଅଳିଆ ଗାଦି କରିଛନ୍ତି, ଏଇ ଉପରେ ଆସିକି ସବୁ ରୋଷେଇ କରନ୍ତି। ବସିବା ପାଇଁ ଜାଗା ହେଇଛି, ବସିବା ପାଇଁ ଜାଗା ଅଛି। ଆଉ ମୋ ପଛରେ ଦେଖିପାରୁଥିବେ ଅସୀମିତ ସମୁଦ୍ର। ଚୁପୁରା ଭିତରୁ ଯାଆଁଳ କେମିତିଆ ଦେଖିଛ? ଲାଲ ଲାଲ।
ସେଗୁଡ଼ା ମାଛ।
ମାନେ ସେଇଟା କ'ଣ ଚିଙ୍ଗୁଡ଼ି ହେବେ ବଡ଼ ହେଇକି ନା ଅଲଗା କ'ଣ? ଓହୋ। ଆଉ ଯେଗୁଡ଼ା ଛୋଟିଆ ଗୋଟେ ଆଉ ଗୋଟେ ସେଗୁଡ଼ା ବାହାରୁଛନ୍ତି, ସେଗୁଡ଼ା କ'ଣ ଗୁଡ଼ା?
ଏଗୁଡ଼ା ହେଲା କାଠୁଆ।
ତା ବଡ଼ ହେଲେ କିସ ହେବେ?
ଚିତା କଙ୍କଡ଼ା ହୁଏ ଯେ।
ଓହୋ, ଚିତା କଙ୍କଡ଼ା।
ଏମିତି କିଛି ଅଛି ନଜାରା। ମୁଁ ତ ଭିଜି ଗଲିଣି ପୁରା। ଆଉ ଆପଣମାନେ ବି ଆସନ୍ତୁ, ହାଲାକି ପିକନିକ୍ ନହେଲେ ବି ଆସିକି ଆପଣ ଏଇଠି ପିକନିକ୍ ଟାଇମ୍ ନହେଲେ ବି ପିକନିକ୍ ଆସି କରିପାରିବେ। ଏଇଠି କୌଣସି ପିକନିକ୍ ପାଇଁ କୌଣସି ପ୍ରକାର ପଇସା ଲାଗେନି। ଆପଣ ବଢ଼ିଆ ସେ ଆସିବେ ଆଉ ଆପଣଙ୍କୁ ଯେଉଁ ସବୁ ପ୍ରକାର ସୁବିଧା ମିଳିଯିବ, ପାଣି କତୁରୁ ଆରମ୍ଭ କରିକି। ହଁ, ଆପଣଙ୍କୁ ରୋଷେଇ ସାମଗ୍ରୀ ନିଜେ ଆଣିବା ପାଇଁ ପଡ଼ିବ। ଆଉ ଆପଣ ଆସିକି ଏଇ ଜାଗାରେ, ଏଇ ଯେଉଁ ଦେଖୁଛନ୍ତି ମୋ ପଛରେ, ଏଇ ଜାଗାରେ ପିକନିକ୍ କରିପାରିବେ। ଆଉ ଏଇଠି କିଛି ପିଲା ଅଛନ୍ତି, ଏଇଠି କିଛି ପିଲା ଅଛନ୍ତି ଯେଉଁଗୁଡ଼ାକି ଆମ ଗାଁ ପିଲା, ତ ସେମାନେ ଆସିକି ଏଇଠି ଖେଳୁଛନ୍ତି, ସମୁଦ୍ର ପାଖରେ ତ ଖେଳୁଛନ୍ତି। ଆଉ ଦେଖନ୍ତୁ କେମିତି ଢେଉ ମାରୁଛି, ଆପଣ ଦେଖିପାରୁଥିବେ କେମିତିଆ ଢେଉ ମାରୁଛି। ଆଉ ମୋ ପଛରେ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶିବ ମନ୍ଦିର, ଯେଉଁ ଶିବ ମନ୍ଦିର କଥା କି ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ ଏଇ ପରିବେଶଟା ଏମିତିଆ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗଛ ମୂଳରେ ଛାଇ ଅଛି, ଏଠି ବସିବା ପାଇଁ ବି ଅଛି। ଆଉ ମୋ ପଛରେ ଦେଖିପାରୁଛନ୍ତି ସମୁଦ୍ର ଅଛି, ମୁଁ ଦେଖାଉଛି ପରିବେଶଟା କେମିତି ଅଛି, ଆପଣଙ୍କୁ ଚାରିପଟରୁ ଦେଖାଇ ଦେଉଛି। ଏଇଟା ସିଧା ରାସ୍ତା ଯାଇଛି, ଏଇଟା ଚାନ୍ଦିପୁରକୁ କନେକ୍ସନ୍ କରୁଛି। ଆଉ ଏଇଟା ଆପଣ ଦେଖୁଛନ୍ତି ଆମର ଶିବ ମନ୍ଦିର।